ରାଜ୍ୟ ସରକାର କରପସନ ଉପରେ ଢିଲା ଅଛି, ଏଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଏଣ୍ଡ ଅମୂଳକ।
ଭ୍ରଷ୍ଟାଚାର ଦାନବକୁ ଆପଣମାନେ ଦାନା ପାଣି ଦେଇ ବଢେଇଛନ୍ତି।
ଆଜ୍ଞା, ଯଦି ଦାନା ପାଣି ଦେଉଥାନ୍ତେ, ତାହେଲେ ଭିଜିଲାନ୍ସ ଡିପାର୍ଟମେଣ୍ଟ ପ୍ରତି ମାସରେ 8ଟାରୁ 10ଟା ଅଫିସରଙ୍କୁ, କିରାଣୀ ପାଖରୁ ଆରମ୍ଭ କରି ପଦସ୍ଥ ଅଧିକାରୀମାନଙ୍କୁ ବିରୁଦ୍ଧରେ କେସ୍ କରୁଛୁ କେମିତି, ଆରେଷ୍ଟ କରୁଛୁ କେମିତି ତାହେଲେ?
ଯୁବକ ବାହାରକୁ ଯିବା ପାଇଁ ଆପଣମାନେ ବାଧ୍ୟ କରେଇଛନ୍ତି।
ଭୁଲ, ସମ୍ପୂର୍ଣ୍ଣ ଭାବେ ଭୁଲ କଥା। ଯେତିକି ଆମର ଏଠି ଆବଶ୍ୟକତା ଅଛି, ନିଶ୍ଚିତ ଭାବରେ ଆମେ ଅଧିକା ସୃଷ୍ଟି କରୁଛୁ। ଆମେ ଯେତିକି ଚାକିରି ସୃଷ୍ଟି କରିବା ପ୍ରତିଶ୍ରୁତି ଅବଶ୍ୟ ସେତିକି ହେଇନାହିଁ, କିନ୍ତୁ ତାର ତଥାପି 50% କରୁଛୁ। କିନ୍ତୁ ମୁଁ ପଚାରିବା ପାଇଁ ଚାହେଁ କି ପ୍ରଧାନମନ୍ତ୍ରୀ ଯେତିକି 8 ଥର ଆସିଲେ ଭାରତକୁ, ମାନେ ଓଡ଼ିଶାକୁ, ଏବଂ ଯାହା ଯାହା ଉକ୍ତି ଆଜି ରଖିଛନ୍ତି, ତା ଦେହରେ କୌଣସି ନୂତନତ୍ୱ ନାହିଁ। ଏଇ କଥାକୁ ସେ ବାରମ୍ବାର ଦୋହରାଉଛନ୍ତି, କିନ୍ତୁ ସିଏ ଯାହା ପ୍ରତିଶ୍ରୁତି ରଖିଛନ୍ତି, ତାଙ୍କ ମନ୍ତ୍ରୀମାନେ ଯାହା ପ୍ରତିଶ୍ରୁତି ରଖିଛନ୍ତି, କୋଷ୍ଟାଲ ହାଇୱେ ଏପର୍ଯ୍ୟନ୍ତ ଡିପିଆର।
ଆସିବି ସେଇ ପାର୍ଟକୁ, ମୁଁ ସେଇ ପାର୍ଟକୁ ଆସିବି। ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, ଆପଣ ରେସ୍ପଣ୍ଡ କରିବାକୁ ଚାହିଁବେ। ସ୍ୱଚ୍ଛତା, ଡାଟା ଭୁଲ ରହିଲା, ଏମଏସପି ସଠିକ ଢଙ୍ଗରେ ଲାଗୁ କରାଯାଇ ନାହିଁ, ପିସି ରାଜ୍ୟ ସରକାର ନିଜେ ଏହି ପ୍ରସଙ୍ଗକୁ ଦୂର କରିବାକୁ ଉଦ୍ୟମ କଲେ ଏବଂ ପ୍ରତ୍ୟେକଟି ପ୍ରସଙ୍ଗ କିଛି ନୂତନତ୍ୱ ଏଥିରେ ନାହିଁ।
ସ୍ୱୟଂ, ଗୋଟେ ମିନିଟ୍ ଖାଲି, ଆଉ ଦୁଇଟା ପ୍ରଶ୍ନ ପଚାରେ, କାଳ ଦେବ ଉତ୍ତର ଦେବେ। ଆଉ ଦୁଇଟା ପ୍ରଶ୍ନ ରହିଗଲା, ଯୋଉଟା ମୁଖ୍ୟତଃ ଉଠେଇଥିଲେ। ସେକେଣ୍ଡଟା ହଉଛି, ସେ କହିଲେ 5 ବର୍ଷ ଭିତରେ ଆମେ କହିଥିଲୁ 10 ଲକ୍ଷ ହେକ୍ଟର ଚାଷ ଜମି କରିବା ପାଇଁ, ମାତ୍ର 22,000 କରୁଛୁ, ସମ୍ପୂର୍ଣ୍ଣ ଭାବରେ ଭୁଲ ତଥ୍ୟ। ଗଲା। ବର୍ତ୍ତମାନ ସୁଦ୍ଧା ଆମେ 7.5 ଲକ୍ଷ ହେକ୍ଟର କରିଛୁ।
ଜମିକୁ ଜଳସେଚନ
ଗଲା। ଆଉ ଗୋଟେ କଥା ସେ କହିଲେ, ଯୋଉଟା ପ୍ରଥମ ତ ସେ ଉଲ୍ଲେଖ କଲେ ଚିଟ୍ ଫଣ୍ଡ କଥା। ଆଜ୍ଞା, ସୁପ୍ରିମକୋର୍ଟର ଅର୍ଡର ପରେ ଚିଟ୍ ଫଣ୍ଡ ଦୁର୍ନୀତିକୁ ତଦନ୍ତ କଲା କିଏ ନା ସିବିଆଇ କଲା। ବିଭିନ୍ନ ଲୋକଙ୍କୁ ଆରେଷ୍ଟ କଲା, ତା ଦେହରେ ବିଧାୟକ ଥାଇପାରନ୍ତି, ତା ଦେହରେ ଏମପି ଥାଇପାରନ୍ତି, ତା ଦେହରେ ପୂର୍ବତନ ବିଧାୟକ ଥାଇପାରନ୍ତି, ବିଭିନ୍ନ ଲୋକ ଥାଇପାରନ୍ତି। କିନ୍ତୁ ଅଦ୍ୟାବଧି ସେଇ ସିବିଆଇ 4.5 ବର୍ଷ ହେଇଗଲା, 4 ବର୍ଷ 8 ମାସ ହେଇଗଲା, ଚାର୍ଜସିଟ୍ କାହିଁକି ଦାଖଲ କରିପାରିଲା?
ସେ ତ କାଳିନ୍ଦୀ ସାମଲ, ଆପଣ ରେସ୍ପଣ୍ଡ କରନ୍ତୁ। ଗୋଟିଏ ପରେ ଗୋଟିଏ ପ୍ରସଙ୍ଗ। ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ମୁଁ ତାପରେ ଆପଣଙ୍କ ପାଖକୁ ଆସିବି ସାର୍। ଆମେ ପୁରା ଆଲୋଚନାକୁ ଆଗକୁ ବଢାଇବା। ଶ୍ରୀଯୁକ୍ତ କାଳିନ୍ଦୀ ସାମଲ।
ଯୋଉ ପିସି ବନ୍ଦ କରିବା କଥା କୁହାଯାଉଛି, ପିସି ବନ୍ଦ କରିବା କଥା କହିକି ପିସିକୁ ପ୍ରବଳ କରାଗଲା। ଆଜି ଆମ ଗାଁ ଆମ ବିକାଶ ନାଁରେ ଯୋଉ ପଲ୍ଲୀ ସଭା ମାଧ୍ୟମରେ ଲୋକମାନେ କାମ ପାଉଥିଲେ, ଆଜି ପଲ୍ଲୀ ସଭାକୁ ବନ୍ଦ କରିକି ଡିପାର୍ଟମେଣ୍ଟାଲ କାମ ଆରମ୍ଭ ପଛରେ ରହସ୍ୟ କ'ଣ? ପିସି ନା ନାହିଁ? ଆପଣ କୁହନ୍ତୁ, 50,000 ଟଙ୍କା ଯୋଉ K2 କାମ ପାଇଁ 5 ଲକ୍ଷ ପର୍ଯ୍ୟନ୍ତ ଦିଆଗଲା, ଡିପାର୍ଟମେଣ୍ଟ ଲୋକମାନେ କାମ କରିବେ, କାହିଁକି ଟେଣ୍ଡର ହବ ନାହିଁ? ଟେଣ୍ଡର ହେଲେ ଅସୁବିଧା କ'ଣ ଅଛି? ଏଇଟା ପିସିକୁ ପ୍ରୋତ୍ସାହିତ କରାଗଲା ନା ପିସି ବନ୍ଦ କରିଦିଆଗଲା? ଆପଣଙ୍କର ଆପଣ ଯୋଉ କହୁଛନ୍ତି, ପ୍ରଧାନମନ୍ତ୍ରୀ କହିଲେ ଯେ ଆପଣଙ୍କର ଯୋଉ ସର୍ବନିମ୍ନ ସହାୟକ ମୂଲ୍ୟ ଉପରେ ଯୋଉ କଥା କହିଲେ, ଯୋଉ ଟଙ୍କା ଦିଆଯାଉଛି ସେ ଟଙ୍କାରେ ଲୋକଙ୍କୁ ମିଳୁଛି କି? 500 ଟଙ୍କା, 700 ଟଙ୍କା, 1000 ଟଙ୍କାରେ ଚାଷୀ ଆଜି ଧାନ ବିକୁଛନ୍ତି।
ଅର୍ଥାତ୍ 1550 ଟଙ୍କା ମିଳୁନାହିଁ।
1750 ଟଙ୍କା ଯୋଉ ସର୍ବନିମ୍ନ ସହାୟକ ମୂଲ୍ୟ କରାଯାଇଛି, ଆପଣ 3000 କଲେ ଭଲ କଥା, ଆପଣ ବୋନସ ଦିଅନ୍ତୁ, କିନ୍ତୁ ଯୋଉ ଯାହା କରାଯାଇଛି ତାହା ଚାଷୀ ପାଖରେ ପହଞ୍ଚିଲା କି? ଆପଣଙ୍କର 500 700 ଟଙ୍କାରେ ମଣ୍ଡିର ଆଜି ଅବସ୍ଥା କଣ ଅଛି? ମଣ୍ଡି ଖୋଲା ଯାଇ ପାରୁନାହିଁ। ଶୀତଳ ଭଣ୍ଡାର ହେଲା କି? ଯୋଉ ବିଷୟ ଗୁଡ଼ିକ ଆଜି ପ୍ରଧାନମନ୍ତ୍ରୀ ଉଠେଇଛନ୍ତି, ଆଉ ଯୋଉ କଥା କୁହାଗଲା ସ୍ୱଚ୍ଛ ଭାରତ କଥା, ସ୍ୱଚ୍ଛ ଭାରତ ଅଭିଯାନ ମାଧ୍ୟମରେ, ସ୍ୱଚ୍ଛତା ମାଧ୍ୟମରେ ବିଭିନ୍ନ ରାଜ୍ୟ 90%, 20 92% କଲାବେଳେ ଓଡ଼ିଶା କୋଉ ଜାଗାରେ ଅଛି? ଯଦି ନିଜେ ହାତ ଥାପୁଡ଼େଇକି ବାହାବା ନେବା ପାଇଁ ଚାହୁଁଛନ୍ତି, ମୋର।